ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ତେବେ ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 2025 ନୂତନ ସଂଶୋଧିତ ଭୋଟର ତାଲିକା ପ୍ରସ୍ତୁତି ପାଇଁ ପଥ ଉତ୍ସବ ଓ ୱାକଥନ ନିମନ୍ତେ ଉପଜିଲ୍ଲାପାଳଙ୍କ କବାଟ କିଳା ବୈଠକ। ଭାରତ ସରକାରଙ୍କ ନିର୍ବାଚନ କମିଶନର ଏବଂ ଓଡ଼ିଶା ସରକାରଙ୍କ ଗୃହ ମନ୍ତ୍ରାଳୟ, ନିର୍ବାଚନ, ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଫଟୋ ଇଲେକ୍ଟୋରାଲ ରୋଲ୍ 2025ର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ପାଇଁ ପଥ ଉତ୍ସବ ଓ ୱାକଥନ କାର୍ଯ୍ୟକ୍ରମ ନିମନ୍ତେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କବାଟକିଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାଯାଇଛି, ସ୍ଥାନୀୟ ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରିଣୀ ଶୁଭଶ୍ରୀ ରଥଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅପରାହ୍ନ 4 ଘଟିକା ସମୟରେ ଉପଖଣ୍ଡ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କୁ ନେଇ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ନୀଳଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତା ଏବଂ ଆସନ୍ତା 1/1/2025 ସୁଦ୍ଧା 18 ବର୍ଷ ହୋଇଥିବା ବ୍ୟକ୍ତିଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପଥ ଉତ୍ସବ ଓ ୱାକଥନ କାର୍ଯ୍ୟକ୍ରମ ପ୍ରସ୍ତୁତି ସମ୍ପର୍କରେ ଅଧ୍ୟକ୍ଷା ଆଲୋକପାତ କରିଥିଲେ। ଉକ୍ତ ପ୍ରସ୍ତୁତି ବୈଠକରେ ମତଦାତା ସଚେତନତା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ରଙ୍ଗୋଲି ପାଲା, ଦସ୍ତଖତ ଅଭିଯାନ ଓ ଅଭିନୟ ପ୍ରଭୃତି କରାଯିବା ପାଇଁ ସ୍ଥିର କରାଗଲା। ଏହି ଉତ୍ସବ ନିର୍ଦ୍ଦେଶ ଅନୁସାରେ ଆସନ୍ତା 29/10/2025 ତାରିଖ କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ଏଥିରେ 18 ବର୍ଷରେ ପଦାର୍ପଣ କରିଥିବା ଛାତ୍ରଛାତ୍ରୀମାନେ ବହୁଳ ସଂଖ୍ୟାରେ ଯୋଗ ଦେବା ଉପରେ ଅଧ୍ୟକ୍ଷା ଶ୍ରୀମତୀ ରଥ ଗୁରୁତ୍ୱାରୋପ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ଉକ୍ତ ବୈଠକକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ନ ଡାକି କାର୍ଯ୍ୟକ୍ରମ ପ୍ରଚାର ଓ ପ୍ରସାର ପାଇଁ ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ଦ୍ୱାରା ହ୍ୱାଟ୍ସଆପ୍ ମାଧ୍ୟମରେ ସମ୍ବାଦ ପ୍ରକାଶନ ପାଇଁ ପଠାଯାଇଥିବାରୁ ଏହାକୁ ସାମ୍ବାଦିକଙ୍କ ପ୍ରତି ହେୟଭାବ ବୋଲି ସାମ୍ବାଦିକ ମହଲରେ ଆଲୋଚନା ହେଉଥିବା ଶୁଣାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,